ଆସୁଛନ୍ତି ମହାମାୟା। ଭୁବନେଶ୍ୱରରେ ଚୀନର ମୟୂର ରାଜପ୍ରାସାଦ ତୋରଣ। 62 ବର୍ଷରେ ପଦାର୍ପଣ କରିଛି ବମୀଖାଲ ଦୁର୍ଗାପୂଜା। ପ୍ରତିଥର ଭଳି ଉତ୍କଳୀୟ ପରମ୍ପରା ଅନୁଯାୟୀ ଦଶମୀ ତିଥିରେ ମାଙ୍କୁ ବୁଢ଼ା କାକୁଡ଼ି ବଳି ଦେବା ସହ ସେଦିନ ଦହିପଖାଳ ଭୋଗ ଲାଗିହୁଏ। ଏବର୍ଷ ବଡ଼ ତୋରଣ ସାଙ୍ଗକୁ ଆକର୍ଷଣୀୟ ଲାଇଟକୁ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ବମୀଖାଲ ଦୁର୍ଗାପୂଜା ସମିତିର ସଭାପତି ସୁଜନ କୁମାର ଜେନା।
ତୋରଣକୁ ଯେହେତୁ ବିଶେଷ ଭାବରେ ପ୍ରାଧାନ୍ୟ ଦେଇଥାଉ, ଏ ବର୍ଷ ଆମେ ଗୋଟେ ଥିମ୍ କନସେପ୍ଟରେ ଗଲୁ। ପ୍ରଥମ ଥର ଆମର ଏଇ ମଣ୍ଡପରେ କରିଛୁ ଥିମ୍ଟା, ଯେଉଁଟାକି ଆମର ଆପଣ ଗୋଟେ ସୁଉଚ୍ଚରେ ଆପଣ ପହଞ୍ଚି ପାରିବେ, ତାପରେ ଆମେ ମାଆଙ୍କୁ ଦର୍ଶନ କରିବା। ଆମେ ଯେମିତି ରୋଡ଼ ଉପରୁ ଦର୍ଶନ କରିଦେଉଥିଲେ, ସେଇ ଜିନିଷଟା ନ କରିକି ଆମେ ଗୋଟେ ଆମ ପୁରା ମଣ୍ଡପ କେମିତି ବୁଲି ପାରିବେ ସମସ୍ତେ, ସେଥିପାଇଁ ଆମେ ବିଶେଷ ଭାବରେ ଏ ବର୍ଷ ନୂଆ ଗୋଟେ ମୟୂର ପ୍ୟାଲେସ୍କୁ ଏଇ ଜାଗାରେ। ଦେଖନ୍ତୁ, ଏଇଟା ଆମର ଚାଇନାର କନସେପ୍ଟଟାକୁ, ଯେଉଁଟାକୁ ଆମେ କାଲକାଟାର ଯେଉଁ ଆମର କାରିଗରମାନେ ଅଛନ୍ତି, ସେମାନେ ତାଙ୍କର ନିଖୁଣ କାରିଗରୀକୁ କିଭଳି ଭାବରେ ଏଇ ଜାଗାକୁ ଗୋଟେ ଯଦିଓ ସେଇ ଜାଗାକୁ ଆମେ ଆକୁରେଟ୍ ତା'ର ଇଏ ନ ଦେଇପାରିବା, ତା'ର ଗୋଟେ କାଳ୍ପନିକ ଢାଞ୍ଚାରେ ଆମର ଏଇ ଜାଗାରେ ଆମେ ଏଇ ଜାଗାରେ ତିଆରି କରିବା ପାଇଁ ଚେଷ୍ଟା କରିଛୁ, ଯେଉଁଟାକି ଦୀର୍ଘ 40 ଦିନ ପୂର୍ବରୁ ଆମ ଏଇ କାମଟା ଆରମ୍ଭ ହୋଇଗଲାଣି ଏବଂ ତା'ର ପାଖାପାଖି ଜୁନ୍ ମାସରୁ ସେମାନେ ତା'ର ଭିତର ଇଣ୍ଟେରିୟର କାମଟାକୁ ସେମାନେ ତାଙ୍କର କଲିକତାରେ ରହି ସେମାନେ କାମ ଚାଲୁ ରଖିଥିଲେ ଏବଂ ଆମର ଏଇ ବମୀଖାଲ ମଣ୍ଡପରେ 2 ମାସ ଧରି ଆସିକି କାମ ସେମାନେ ତାଙ୍କର ଆରମ୍ଭ କରିସାରିଲେଣି ଏବଂ ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ପୂଜାର ଠିକ୍ 2-3 ଦିନ ପୂର୍ବରୁ ସେ ଆମକୁ ସମ୍ପୂର୍ଣ୍ଣ ରୂପ ଭାବରେ ଏଇ ଜାଗାରେ ଆମକୁ କମ୍ପ୍ଲିଟ୍ କରିକି ଦେବେ।
ଅନ୍ୟଠାରୁ ଭିନ୍ନ ତଥା ନିଆରା କରିବା ଆଶାରେ ବମୀଖାଲ ଦୁର୍ଗାପୂଜା ସମିତି ଏଥର ଏହି ପୂଜା କମିଟି କରୁଛି ଚୀନର ମୟୂର ରାଜପ୍ରାସାଦ ତୋରଣ। ଏହି ତୋରଣର ଉଚ୍ଚତା 70 ଫୁଟ ଓ ଚଉଡ଼ା 110 ଫୁଟ ରହିବ। ରାକ୍ଷୀ ପୂର୍ଣ୍ଣିମା ପୂର୍ବରୁ କୋଲକାତାର 40 ଜଣ କାରିଗର ଏହି ତୋରଣ ତିଆରିରେ ଲାଗିଛନ୍ତି। ଏଥିସହ କଟକର କାରିଗରମାନେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ନିର୍ମାଣ କରୁଥିବା ବେଳେ ମୂର୍ତ୍ତି ଓ ମେଢ଼ର ଉଚ୍ଚତା 18 ଫୁଟ ରହିବ। ଗତ 8 ବର୍ଷ ହେଲା ମା ରୂପା ମୁକୁଟ ପିନ୍ଧୁଥିବା ବେଳେ ଏହାର ଓଜନ ରହିଛି 7 କେଜି। ଏଥିସହ ଏଥର ପାର୍ଶ୍ୱ ଦେବାଦେବୀ ଯଥା ଲକ୍ଷ୍ମୀ, ସରସ୍ୱତୀ ଓ ମହିଷାସୁରଙ୍କ ପାଇଁ ବି 18 କେଜି ଓଜନର ରୂପା ମୁକୁଟ ପ୍ରସ୍ତୁତ କରାଯାଇଛି। ମୋଟ ଉପରେ ଏଥର ବମୀଖାଲ ପୂଜାରେ 25 କେଜିର ରୂପା ଅଳଙ୍କାର ବ୍ୟବହାର ହେବ। ପୂଜା ପାଇଁ ଏଥର କମିଟି ପକ୍ଷରୁ 60 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ପ୍ରସ୍ତୁତ ହୋଇଛି। ପୂଜାକୁ ଅଧିକ ସ୍ୱତନ୍ତ୍ର କରିବ ପୂଜା କମିଟିର ଆଲୋକସଜ୍ଜା। ରସୁଲଗଡ଼ ଏସ୍ପ୍ଲାନେଡ୍ ମଲ୍ଠାରୁ ରିଲାଏନ୍ସ ଫ୍ରେଶ୍ ଯାଏ ପ୍ରାୟ 1.5 କିଲୋମିଟର ରାସ୍ତାକୁ ରଙ୍ଗୀନ ଆଲୋକମାଳାରେ ସଜାଯିବ। ଷଷ୍ଠୀଠାରୁ ପୂଜା ଆରମ୍ଭ ହେବ। ପୂଜାକୁ ଅଧିକ ଗୁରୁତ୍ୱ ଦେଉଛି ଏହି ସମିତି। ଜନସମାଗମକୁ ନଜରରେ ରଖି ପୂଜା ସମିତି ଶୃଙ୍ଖଳିତ ଦର୍ଶନ ଓ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ଗୁରୁତ୍ୱ ଦେଇଛି। ଭୁବନେଶ୍ୱରରୁ ଜ୍ୟୋତିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ସମାଜ ଲାଇଭ୍।